ତ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆଶା କରୁଛି ଆପଣମାନେ ସୁସ୍ଥ ଏବଂ ଫିଟ୍ ଆଣ୍ଡ ଫାଇନ୍ ଥିବେ ଏବଂ ନିଜ ପରିବାର ସହିତ ଖୁସିରେ ଥିବେ। ମୁଁ ତ ମୋ ପରିବାର ସହିତ ଖୁସିରେ ଅଛି। ତ ସାଙ୍ଗମାନେ ଦେଖନ୍ତୁ, ଆଜି ସକାଳୁ ସକାଳୁ କେମିତି କଳା ବାଦଲ ଘୋଟି ଆସିଲାଣି। ମାନେ ୟା ପୂର୍ବରୁ ସବୁ ଠିକ୍ ଠାକ୍ ଥିଲା, ଏବେ ହଠାତ୍ ବର୍ଷା ମେଘ ପଳେଇ ଆସିଲାଣି। ତ ଆମେ ୟା ପୂର୍ବରୁ ତ ଭାଣିଜୀର ମୋର ଯାଇକି ବାଡ଼ିରୁ ଆସିଥିଲୁ। ତ କ'ଣ କରିଥିଲୁ କ'ଣ, ଆଜିର ବ୍ଲଗ୍ରେ ଆପଣମାନେ ନିହାତି ଦେଖିବେ। ତ ଦେଖନ୍ତୁ, ଏପଟେ କରେଣ୍ଟ ନାହିଁ, ଏପଟେ ମାନେ ପୁରା କଳା ବାଦଲ ହେଇକି ଆସିଲାଣି, କାହିଁକିନା 2-3 ଦିନ ହେଲା ପ୍ରବଳ ଖରା ଆଉ ଗରମ ହେଉଥିଲା। ତ ଆଜି ତ ଟିକେ ବର୍ଷା ଠାରୁ ଟିକେ ଆସକ୍ତି ମିଳିବ, ଥଣ୍ଡା ଲାଗିବ। କିନ୍ତୁ ସାଙ୍ଗମାନେ ଦେଖନ୍ତୁ, ମୁଁ ସିନା ଏବେ ବର୍ତ୍ତମାନ ମୋ ପରିବାରରେ ଭଲରେ ଅଛି, କିନ୍ତୁ ଦେଖନ୍ତୁ, ମୁଁ ମୋ ମା ବାପାକୁ ହରାଇ ଦେଇଛି। ତ ଆପଣମାନେ ମୋର ସବୁ ପ୍ରିଭିୟସ୍ ବ୍ଲଗ୍ ଦେଖିଲେ ଜାଣିପାରୁଥିବେ କି କେମିତି ଅଛି କ'ଣ। ଯେହେତୁ ମା ବାପାକୁ ହରେଇକି କି ବି ଚାଲିଛି, ଆମ ଲାଇଫ୍ ଠିକ୍ଠାକ୍ ଚାଲିଛି। ହେଲେ ବି ଦେଖନ୍ତୁ, ମନ ଭିତରେ ସବୁଦିନ ପାଇଁ ବାପା ମା ହରେଇକି ଯେଉଁ ଗୋଟେ କଷ୍ଟଟା ରହିଗଲା, ମୁଁ ଚାହୁଁଥିଲି କି ଏମିତି ଜୀବନରେ କାହାର ବି ନ ଆସୁ। ତ ଦେଖନ୍ତୁ, ଏବେ ହଠାତ୍ ବାଲେଶ୍ୱରରେ ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟ ହେଇଯାଇଛି, ଦେଖନ୍ତୁ, କିଏ କିଏ ନିଜ ପରିବାରରେ କୁଆଡ଼େ ବୁଲି ଯାଉଥିଲେ, ତ କିଏ ନିଜ ଘରକୁ ଫେରୁଥିଲା, ତ କିଏ ବିଦେଶ ଯାତ୍ରା କରୁଥିଲା, କାହାର କ'ଣ ସବୁ ଯିଏ ଯେମିତି ସବୁ ଯାତ୍ରୀ ଯାଉଥିଲେ। ସେ ଭିତରେ ଦେଖନ୍ତୁ, ଏମିତି ଗୋଟେ ଆକ୍ସିଡେଣ୍ଟ ହେଇଯିବ, ଏମିତି ଗୋଟେ ଟ୍ରାଜେଡ଼ି ଆସିବ, କେହି ଭାବିନଥିଲା। ଦେଖନ୍ତୁ, ମୁଁ ତ ମୋ ମାଆକୁ ହରେଇକି ବହୁତ କଷ୍ଟରେ ଥିଲି। ତ ଏମିତି ଏବେ ନିଜ ନିଜ ବହୁତ ଲୋକ ଏବେ ନିଜ ପରିବାର ହରେଇଦେଲେ। କିଏ ନିଜ ପରିବାରର ସମସ୍ତଙ୍କୁ ହରେଇଦେଲା, ତ କିଏ ନିଜ ବାପା ମାଆକୁ ହରେଇ ଦେଇକି ଛୋଟ ଝିଅଟା ସେଠି ବସି କାନ୍ଦୁଛି, ତ କିଏ କାହାର ପୁଅ ହରେଇକି ବାପା ତାର ଶବ ଖୋଜୁଛି। ଏମିତି ଭିତରେ ତ ସାଙ୍ଗମାନେ ଦେଖନ୍ତୁ, ଆମେ ତ ଯିଏ ଯେଉଁଠି ରହିଲେ ଆମେ ତ କିଛି କରିପାରିବାନି। କେବଳ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଠାରୁ ଏତିକି ପ୍ରାର୍ଥନା କରିପାରିବା କି ସେମାନଙ୍କର ଆତ୍ମାକୁ ମାନେ ଶାନ୍ତି ମିଳୁ ଏବଂ ତାଙ୍କ ପରିବାର ଯିଏ ଯିଏ ବାକି ରହିଲେ ସମସ୍ତେ ଖୁସି ରୁହନ୍ତୁ। ତ ସାଙ୍ଗମାନେ, ଆମେ ତ ଖାଲି କହିଦେଲେ ହେବନି କି ଯାହାର ସହିତ ଏସବୁ ମାନେ ଟ୍ରେନ୍ ଟ୍ରାଜେଡ଼ିରେ ଯେଉଁମାନେ ନିଜ ନିଜ ପରିବାର ହରେଇଛନ୍ତି, ଯେଉଁମାନେ ସେ ଦୁଃଖଦ ଭିତରେ ସହି ଅଛନ୍ତି, ତ ସେମାନେ ତ ଆମେ ଖାଲି କହିଦେଲେ ହେବନି କି ଠାକୁରଙ୍କ ଠାରେ ପ୍ରାର୍ଥନା କଲେ ସେମାନେ ଖୁସି ରହିଯିବେ। ତ ସାଙ୍ଗମାନେ, ଆମେ ଗୋଟେ ଛୋଟିଆ ଛୋଟିଆ ପଦକ୍ଷେପ ନେବା, କାହିଁକିନା ଆମେ ଆମ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ କିଛି ନହେଲେ କିଛି ଦାନ କରିବା। ସେ ଟଙ୍କାଟି ହଉ 2 ଟଙ୍କା ହଉ, ଆମେ 4.5 କୋଟି ଓଡ଼ିଆ ଯଦି କିଛି ନା କିଛି ଦାନ କରିବା, ହୁଏତ ସେମାନଙ୍କର କିଛି ନା କିଛି ମଙ୍ଗଳ ହେଇଯିବ ଆଉ ନିଜକୁ ଧନ୍ୟ ମନେ କରିବା। ତ ସାଙ୍ଗମାନେ, ମୁଁ ତ ଡେସ୍କ୍ରିପସନ୍ରେ ଲିଙ୍କଟା ଦେଇଦେବି, ଆପଣମାନେ ସେଇ ଲିଙ୍କକୁ ଯାଇକି କିଛି ନା କିଛି ଡୋନେଟ୍ କରନ୍ତୁ। ମୁଁ ମୋ ସାହାଯ୍ୟ ଅନୁସାରେ ସେ ଟଙ୍କାଟି ହଉ 2 ଟଙ୍କା ମୁଁ କିଛି ନା କିଛି ତ ନିହାତି ଡୋନେଟ୍ କରିବି। ତ ଆପଣମାନେ ବି ଡୋନେଟ୍ କରନ୍ତୁ। ତ ଦେଖନ୍ତୁ, ଆମେମାନେ ବି ଏମିତି ଖୁସିରେ ଯାତ୍ରା କରୁଛନ୍ତି, ଟ୍ରେନରେ ବାହାରକୁ ଯାଉଛନ୍ତି, ତ ଯାଇକି ପୁଣି ଘରକୁ ଆସିବା ସ୍ୱପ୍ନ ଥାଏ। କିଏ ବାହାରକୁ ଯାଇକି ନିଜ ନିଜର ଗୋଟେ ସ୍ୱପ୍ନ ଥାଏ, ସେ ସ୍ୱପ୍ନ ଯେତେବେଳେ ଚୁରମାର ହେଇଯିବ, ତ ସେମାନେ ଜାଣିପାରୁଥିବେ ମାନେ ସେମାନଙ୍କ ସହିତ କ'ଣ ବିତୁଛି, କ'ଣ ସେ ଜିନିଷଟା ଯାହା ସହିତ ହେଇଥିବ ନା, ସିଏ ନିଜେ ଜାଣିପାରୁଥିବ। କାହିଁକିନା କଷ୍ଟଟା ମୁଁ ଜାଣିଛି, ଯେହେତୁ ବାପା ମାଆଙ୍କୁ ମୁଁ ହରେଇ ଦେଇଛି। ତ ସାଙ୍ଗମାନେ, ତ ଏତିକି ଆମେ ଗୋଟେ ନୀରବ ପ୍ରାର୍ଥନା କରିବା କି ସେମାନଙ୍କର ଆତ୍ମା ଶାନ୍ତି ହଉ। ଯେଉଁମାନେ ଆଉ ନିଜ ପରିବାର ହରେଇକି ବଞ୍ଚିଛନ୍ତି, ସେମାନେ ବି ଯେମିତି ସବୁ ସହାୟତା ପାଇକି ସେମାନେ ବି ଗୋଟେ ତାଙ୍କ ଜୀବନରେ ଖୁସି ରୁହନ୍ତୁ। ସେ ତ ଆମେ ତ ମାନେ ସେ ଯେଉଁ ଖୁସିଟା ନିଜ ପରିବାର ସହିତ ପାଇଥାନ୍ତେ, ନିଜ ପରିବାରକୁ ତ ହରେଇ ଦେଇକି ସେମାନେ ପାଇପାରିବେନି, କିନ୍ତୁ ଯେତିକି ରୁହନ୍ତୁ ସେତିକି ସେମାନଙ୍କ ଖୁସିରେ ରୁହନ୍ତୁ। ତ ସାଙ୍ଗମାନେ, ତ ଯିବା ଦେଖିବା ଆମର ବର୍ତ୍ତମାନ ପରିବାରର ଗାଡ଼ି କେମିତି ଯାଉଛି ଆଉ ଆଜି କ'ଣ ରହୁଛି। ତ ଆଜିର ବ୍ଲଗ୍କୁ ଆରମ୍ଭ କରିବା। ତ ସାଙ୍ଗମାନେ, ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦି ବାର୍ତ୍ତେ ଫ୍ୟାମିଲି ବ୍ଲଗ୍। ତ ଚାଲନ୍ତୁ ସାଙ୍ଗମାନେ, ଦେଖିବା ଆମ ଜୀବନର ଗାଡ଼ି ବି କେମିତି ଗଡ଼ୁଛି। ତ ଏଇ ଟ୍ରାଜେଡ଼ିରୁ ଆପଣମାନେ ଜାଣିପାରୁଥିବେ କେମିତି ମାନେ ଜୀବନଟା କିଛି ନୁହଁ, କେଉଁ ମୁହୂର୍ତ୍ତରେ କଟିଯିବ, କ'ଣ ହେଇଯିବ। ସେଥିପାଇଁ ନିଜ ନିଜ ପରିବାରରେ ଖୁସି ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍କୁ ଆରମ୍ଭ କରିବା ଆଉ ଦେଖିବା ଆମର ଜୀବନର ଗାଡ଼ିଟା ଆଜି କେମିତି ରହୁଛି। ହ୍ୟାଲୋ। ତ ସାଙ୍ଗମାନେ, ସକାଳୁ ସକାଳୁ ଘଣ୍ଟ କଳସୀମା ଆସିଥିଲେ, ତ ପୂଜା ଦର୍ଶନ କରିବା ପାଇଁ ଆମେ ମିଶିକି ଏବେ ଆମ ପଦରକୁ ଆସିଛୁ।
କଳା କଳା ଦଉଛି।
ସେକାନି ଆଲୁଟା ପଡୁଛି, ସେଇଥିପାଇଁ କହିଲି ତୁ ସେଇଠି ଛିଡ଼ା।
ଏ ମା, ତମର ଫୋକା ବାହାରି ପଡ଼ିଲାଣି, ପିମ୍ପୁଡ଼ି ଚୋବେଇ।
ମଶା।
ମଛା ଏତଳ ସରିଗଲୁ। ହୁଁ। ମତେ ତ ଖାଲି କୁଣ୍ଡେଇ ଯାଉଛି।
ତ ସାଙ୍ଗମାନେ, ତ ପୂଜାର ମୁହୂର୍ତ୍ତ ଆସୁଛୁ ପଦର ବାଡ଼ିକି, ଆଉ ମୁଁ ବାଇଗଣ ତୋଳା ଲାଗିଛି। ଯେହେତୁ ତାକୁ କୁଣ୍ଡେଇ ଲାଗୁଛି, ତ ସେ ବାହାରେ ଛିଡ଼ା ହେଇଛି, ଆଉ ବାକି ମୁଁ ବାଇଗଣ ତୋଳା ଲାଗିଛି। ତ ଦେଖିବା ଆଜି ଆମ ପଦରୁ କେତେ ବାଇଗଣ ବାହାରୁଛି ଆଉ ସେସବୁ ଘରକୁ ନେଇକି ଯିବା। ତ ଦେଖିବା ଆଜି କେତେ ବାଇଗଣ ବାହାରୁଛି କ'ଣ। ତ ଏସବୁ ତ ବୋଉ ଲଗେଇଥିଲା, ଏବେ ଦେଖିବା କେତେ କ'ଣ ବାଇଗଣ ଅଛି କ'ଣ।
ହାତରୁ କେତେ ଉଡୁଛି।
ତୋଳୁନୁ।
ଟିପିଲି। ହୁଁ।
ବାଇଗଣ ଆହୁରି କେତେ ଆଉ ଟିକେ ହେଇଥାନ୍ତା ଛୋଟ।
କୋଇ ଭିତରେ ରହିଲି। ଆଣି ରଖୁନ।
ତ ସାଙ୍ଗମାନେ, ଆମେ ତ ସକାଳୁ ଚାଲି ଆସିଥିଲୁ ପଦରକୁ। ଏବେ ତ ଆମର ବାଇଗଣ ତୋଳା ସରିଲା। ତ ଦେଖିବା ଆଜି କେତିକି ବାଇଗଣ ତୋଳା ହେଇଛି, ତାପରେ ଯିବା ଘରକୁ ଆଉ ଦେଖିବା ଆଜି ଦିନ ସାରା କ'ଣ କ'ଣ ରହୁଛି ଆଉ କେମିତି କଟୁଛି। ଓକେ। ହଁ, ଖାଲି ଉକୁଣି ବାଛେ। ଇରେ ଆ ଶାଗ ବାଛୁ ହେଲେ ଦୁନେ, ଆଉ ନହେଲେ ଏତିକି ରସୁଣ ଛେଚୁ, ଯା ଟିକେ ଟିକେ ଛେଚୁ। ଏଇ ଆଜି ଶାଗ କିଏ ହବ? ଏପଟେ ସବୁ ଅଛି ବୋଇତାଳୁ ଶାଗ। ବୋଇତାଳୁ ଶାଗ କ'ଣ ଶାଗ ତରକାରୀ ହଉଛି କି ଭଜା ହଉଛି ନା ତରକାରୀ? ହୁଁ, କୋଉଠି ଖାଇଥିଲୁ? ହୋଟେଲରେ?
ଯାଇ ଆଳୁ ସବୁ ପକେଇ ଭଜା ଅଛି ନା।
ଘାଣ୍ଟ।
ଭଜା ହବ।
ପଖାଳ ଭାତ ଶାଗ ଭଜା।
ପଖାଳ ଭାତ ନାହିଁ, ଯାଉ ଭାତ।
ଆଜି ଯାଉ ମାଡ଼ଟା ହବ ନାଇଁ, ସେଇଥିପାଇଁ। ଆଉ ଏଠି ଗଲା ବଇଛି ମମି ପାଖରେ, ଆଉ କାଳେ ଆଉ କି ଭାତ ଦେଇଦବ, ଦେଲେ ଯାଉ ଭାତ ଖାଇବ ବୋଇଲେ।
ଯାଉ ଭାତ ଖାଉଛୁ?
ଆଉ କହିଲୁ ମାଛ ଭଜା ନହେଲେ ଶାବଳା ଶୁଖୁଆ।
ଆଇଥିଲେ ତ ଆଉ।
ଆଉ ଏ ଶାଗ କୋଉଠୁ ଆଣିଲ? ହଁ, ଭାଉଜ ଦେଲା। କେତେ ଟଙ୍କା ନବ? ଢୋଲକା କ'ଣ ହବ ବା, ସମାନ ଥବ। ଗାଁ ପଳେଇ ଗୋଟେ ପିଲାଟା ଆମ ଦୁଇ ଜଣର ଡ୍ରେସ୍ ଟ୍ରାଏଲ୍ କରୁଛି। ସେ ଦୁଇଟା ଡ୍ରେସ୍ ତାକୁ ହେଲେ ସେ ନେଇକି ଯିବ, ନହେଲେ ତ ଆଉ 2 ଦିନ ରହିଯା ଆମ ଗାଁରେ, ଯାଉ ଭାତ ଖାଇ ମୋଟି ହେଇଗଲେ ହେଇଯିବ। ହେଲା ତ ସମାନ। ସେଇଠି ଲେଖା ହେଇଛି, ହେଲେ ଝିଅ ବୋଲି ଲେଖା ହେଇଛି, ଦେଖୁନୁ। ଝିଅ, ଝିଅ ଲେଖା ହେଇଛି, ଝିଅ। ଦେଖ, ପୁଅ ଲେଖା ହେଇଛି କି ଝିଅ ଲେଖା ହେଇଛି ତ? ସେ ତ ଝିଅ ଲେଖା ହେଇଛି ବୋଲି ଝିଅ ପିଲାର ଡ୍ରେସ୍ ଆଉ। ହଁ ବା, ସିଏ କ'ଣ ଏଇଟା ପିନ୍ଧିକି ଫରେନ୍ ଝିଅ କି? ଝିଅ ଲେଖା ହେଇଛି ଲୋ। କାଇଁ ଆଉ ଆରଟା ଟ୍ରାଏ କରେ। ଏଇଟା ସମାନ ସମାନ ହବ। ପିଲାଟା ସ୍କୁଲ ଯାଇଛି। ତତେ ହେଇଛି ସମାନ ହେଲା। ଅପାକୁ ପିନ୍ଧୁନୁ, କାଢ଼ି ସେ ଡ୍ରେସଟା, ସେଇଟା ଟ୍ରାଏଲ୍ ମାର। ଯେତିକି ଆମର ବଳକା ବଳକି ଡ୍ରେସ୍ ନେଉଛି ଆଉ। ହୁଁ, ହ୍ୱାଇଟ୍ଟା ରେଡ଼ି ହେଇଗଲା, ବାକି ରହିଲା ଫୁଲ୍ ସାର୍ଟଟା ଟ୍ରାଏଲ୍ ମାର। ଆଉ ଗୋଟେ ଡ୍ରେସ୍ ବର୍ତ୍ତମାନ ଚାଲିଛି, ଯାହା ଆମର ବଳକା ବଳକି ନେଉଛି ଆଉ ଗୋଟେ ପିଲାଟା। ସମାନ। ଏଇଟା ତ ସମାନ ହବ।
ଏ କଲରଟା।
ତ ଅପା ସମାନ ହେଇଛି। ର ସାଇଜରେ କରେ ସବୁ। କ'ଣ ଅଖା ଭଳିଆ ଯାଉଛୁ? ନୂଆ ଡ୍ରେସଟା ନୂଆ ଦେଖୁଛୁ ନା ନାଇଁ, କିନ୍ତୁ କଲର ଦଉଛି। ଦେଖ, ଗୋଟେ ପିଲାଟେ କିନ୍ତୁ ବ୍ୟାଗ ପକେଇଛି, ଟ୍ୟୁସନ ଯାଉଛି, ଜାଣିଛୁ ନା ନାଇଁ? ର ଟିକେ, ଏଇଟା ଇନ୍ଦ୍ର।
ଏତି ମମି ହାତ କାଟିଦ।
ର ଲୋ, ଏଇଟା ଇନ୍ଦ୍ର। ଏତି ଏଇଟା ଏତିକି ହାତ କ'ଣ ହଲଉଥିଲ ଏତେ ଏତେ ଅଖା ପାଇବା ଭଳିଆ ସୁନ୍ଦର ଦିଶୁଥିଲା। ହଁ, ଦେଖ, ଏଇଠି ଯେତିକି ଡ୍ରେସ୍ ଗୁଡ଼ା ସବୁ ପୂଜା ପିନ୍ଧା ଚଲେଇଛି। ଆଉ ଏଇଠି ରହିଯାଇଛି ବଳକା ବଳକା, ଯୋଉଟା ରହିଗଲେ ବର୍ତ୍ତମାନ ପୂଜା ଏବେ ଚେକିଂ ଚଲାଉଛି। ଗଳିଛି ଅଖା ପାଇବା ଭଳିଆ। ସବୁ ଆମର ପୁଣା ପୁଣି ସବୁ ଡ୍ରେସ୍ ଯାହା ଅଛି ପୂଜା ନେଉଛି, ସେ ଗଳେ ହବ, ନାଇଟ୍ କରିବ, ସେଥିପାଇଁ ତା ପାଇଁ ସବୁ ବାଛା ବାହାର କରାଯାଇଛି। ଦେଖ କେତେ ଆମର ଏଇସବୁ ଗୋଦାମରୁ ଏବେ ଚାଲିଛି ତାଙ୍କ ଭାଇ ଭଉଣୀ ପାଇଁ ସବୁ ବାଛା ବାଛି। ଆଉ କଳା ଟ୍ରାଏ କରିଦି। ଆଜି ପୂଜାରେ ଗଦା ହେଲା ଡ୍ରେସ୍ ପିନ୍ଧେ, ନହେଲେ ଅପାକୁ ମାତ୍ର ହେଇଯିବ ସେଇଟା ସାଇଜ୍। ସେଇଟା ମାତ୍ର କଲର୍ ଅଛି, ହାତର ଅଛି, ଫୋଲ୍ଡ ଅଛି, ହାତ ଅଛି, ଅଧା ନାହିଁ ହାତ ଆଉ କଲର୍ ଅଛି ସାଇଜ୍। ସେଇଟା ଥୋ, ତାପରେ ସେଇଟା ଧରିଛୁ। ହଁ, ସେଇଟା ତାହେଲେ ମାରିଲୁ। 1 2 3।
ରେଡ଼ି, ଗୋଟେ ମିନିଟ୍ ଭିତରେ ହେଇଗଲା ଆଉ।
ଆରେ କଣ?
କ'ଣ ଟିକେ ନାଗି ଅଛି। ଏକୁଟିଆ ପିନ୍ଧ, ଏକୁଟିଆ ପିନ୍ଧିଲେ ତ ଡବଲ ପିନ୍ଧୁଛ କାଇଁ? ହେଇଛି ତ ଆଉ।
ନା, ତଳେ ହେଲେ କଳାଟା ପିନ୍ଧିନି।
କଲରଟା ସାଇଜ କ'ଣ କଲର ଅଛି ଆର? ଭିଲିଆନରେ ଯା, ସେ ଧଳାଟା ସେଟା ଧରି ଯା, ଯୋଉଟା ନଉ ନଉ। ତ ଗୋଟେ ପରେ ଗୋଟେ କେବଳ ଡ୍ରେସ୍ ବାହାରୁଛି।
ଏରା କୋପାଟେ ପିନ୍ଧି।
କୋପଟେ ପିନ୍ଧିବ ତାକୁ ପୁଣି ମୁଁ ବି କହିବାକୁ ପଡ଼ିବ।
ନାଇଁ, ଏପଟେ ସିଧା।
ହଁ, ବଢ଼ିଲୁ, ଏଇଟା ସମାନ ହେଇଯିବ। ହଁ, ତ ଯେତିକି ଆମ ଦି ଭାଇର ସବୁ ପୁରୁଣା ଡ୍ରେସ୍ ଥିଲା, ସବୁ ବାହାର କରି ବର୍ତ୍ତମାନ ପୂଜାକୁ ଦିଆହଉଛି। ସିଏ ତାର ଟ୍ରାଏଲ୍ ମାରୁଛି, ସିଏ ତାର ଟିଉସନ୍ ଫିଉସନ୍ ଗଲାଠୁ ଶୋଇଲାଠୁ ସେସବୁ ଗଳେ ହବ। ଆଉ ବାକି ସମୟରେ ତାର ନୂଆ ଡ୍ରେସ୍ ପିନ୍ଧିବ। ବାକି ଆମର ସେ ଚଲେଇଛି। ହଁ, ହଉଛି ତ। ଆଉ ହାତଟା ଠିକ ହଉଛି ନା ଦେଖ, ବେକଟା ଏମିତି ପଛକୁ ଟିକେ ନେ, ଏମିତି ପଛକୁ ନେ।
ଏ ବର୍ଷା ହେଲାଣି।
ହଁ, ବର୍ଷା ତ ଆସିଲାଣି। ତମର ତ ତମ ଗାଁକୁ ଆଜି ଯିବାଟା ବନ୍ଦ। ହାତଟା ଆଉ ଟିକେ ନେ, ଏଇଟା ହବ ନା ସେମାନେ?
ଜାଣି।
ଏଇଟା ରେଡ଼ି। ଅପାକୁ ମାନେ ସୁକୁଟି ସାହୁ ସମାନ ହେଇଯିବ, ତତେ ଟିକେ ହଉନି। ଯା ଦେଖା ମମି, ଆଉ ଖୋଜିବି କି? ତ ଯେତିକି ଯାହା ପୁରୁଣା ସବୁ ସାର୍ଟ ସବୁ ଥିଲା, ସେସବୁ କାହିଁକି ପକାଯିବ, ଗନ୍ଥା ବନ୍ଥା ପକାଇଥାନ୍ତା। ତ ବାହାରକୁ ସେ ଟ୍ରାଏଲ୍ ମାରୁଛି, ଯୋଉଟା ତା ପସନ୍ଦ ସେ ନେବ, ନେଇଯିବ। ଆଉ ଯାହା ଦେଖିବା କ'ଣ ହବ, ଆଉ ଚିରା ଫଟା ହେଲା ତ ଝାଲମୁଢ଼ି।
ପାଣି ନଉନ।
ପାଣି ସେଠି ଟାଙ୍କି ପାଣି ଉପରେ ପିଇଦେ। କେତିଆ ହେଇଛି ପୁରା ଗାମେଲା ଉଠା ଯାଇଛି।
କେତେ ଲୋକ।
ଆଉ ଦଉନୁ ନାନୀ।
ନାଇଁ, ମୋ ପ୍ୟାକେଟ ଅଛି। ତାର ଗୋଟେ ପ୍ୟାକେଟ ଆଣି ମିଶେଇ ଦିଅ। ପାଣି ବୋତଲ ନେଇ ବାବୁ।
ପାଣି ନା, ଆମେ ଚାଲୁ। କଣ କରୁଛ ସମସ୍ତେ? ଏଠି କଣ ବାଣ୍ଟା ହେଲାଣି, ଆସ। କିଏ କିଏ ଡେଉଁଥିଲ କୁହ? ତୁ ତ ଉପରେ ବଇଥିଲୁ।
କହିବା ମୁଁ ଡେଇଁ ଆଗା।
ଆଉ କିଏ ଡେଉଁଥିଲା? ମୁଁ ଏବେ ତଳୁ ଚାରିଥର ଗୁରାଳି କଲିଣି। ଫଟୋ ବାବା ପଠେଇଦେଲେଣି, ଚାଲ।
ସତ?
ଆରେ ହଁ।
ସତ କାଇଁ ଦେଖ।
ଆଉ ମୁଁ କାହିଁ ଧାଇଁ ଆଇଲି ସାଙ୍ଗେ ସାଙ୍ଗେ ବେଗିଆ।
ଆରେ ମିଛ କହୁଛି ଗୋଟେ।
ଆଉନୁ ଆ ଦେଖୁ, ଏ ଉପରେ ଦେଖେ, ଅଟୋ ଆଇଲାଣି ତମର ଝିଅ।
କାଇଁ ଆନା।
ତୁ ଯା ଦେଖେ, ଦେଖେ ଅଟୋ ଆଇଛି ନା ଦେଖେ।
ଦେଖେ ଜୁ ଉଲା
ହଁ, ଯା ଦେଖ, ଯାଉନ ଦେଖେ, ଅଟୋ ଆଇଲାଣି। ବେଗି ଇଆଡ଼େ ଡ୍ରେସ୍ ପିନ୍ଧ, ଡ୍ରେସ୍ ପିନ୍ଧେ। ସବୁ ମୋ ପୁଣା ପୁଣି ଡ୍ରେସ୍ ସବୁ ବାଛିକି ବାହାର କରିଦେଲେ। ଗାଁ ଉପରେ ଡଉଁ ଦିଅ। ଚାଲ, କଣ ଆଇଲାଣି ଖାଇବ, ଚାଲ। ମେଘ ହେଲେ କଣ ତିଆରି କରାହଉଛି କି?
ଆର ମୋର ଥିଲି ଉପରେ। ତମେ ଆଇଲୁ ଧଡିକି ନ ଡେଲୁ ମତେ ଡବା।
ମୁଁ ଜାଣିଛି। ହଁ, ଆଇଲୁ, ତୁ ଆଇଲାଠୁ ଛିଡ଼ା ହେଇଛୁ, ମୋ ଦୋଷ ହେଇଗଲା। ଚା, ମମି କଣ କଲାଣି? ମେଘ ପାଗରେ ଯାହା ହବା କଥା ସେଇଟା ତିଆରି କରୁଛି ମମି। ଚାଲ ଚାଲ, ଖାଇବା ଚାଲ। ଡାକେ ମମି, ଉପରକୁ ଡାକେ ମମି।
ଭାଇ ଯେମିତି ଭଉଣୀ ସେ।
ତାকে ଏଠି ରଖିଦେଇକି ପଳେଇ।
ଏ ଭାଇ ଯେମିତି ଭଉଣୀ ସେମିତି। ଦେଖ, ଛାତ ଉପରେ ପାର୍ଟି ଚାଲିଛି କି ନାଇଁ? ଆଉ ମମି
ମମି ଡାକିଲା ତ ଯିବି।
ଆଉ କଣ ତମେ ତିନି ଜଣ ଏତିକି ଖାଇ ଆଉ ଭାତ ଖାଇବନି? ଏଟା ଗୋଟେ ଧରି ଆଇଛ। ସାନ ମାମୁଁ କୋଉଠି ଅଛି? ବସ ବସ ବସ।
ଟିକେ ଧରି।
ତ ପାମ୍ପଡ଼ ମାଗୁନୁ ମମି।
ମାଗନା।
ମାଗୁନୁ। ଆମର ଛାତରେ ଚାଲିଛି ଝାଲମୁଢ଼ି। ଏପଟେ ଦେଖ କେତେ ବର୍ଷା। ବର୍ଷା ରହିଲା ପରେ ଝାଲମୁଢ଼ି ଚଲେଇଛନ୍ତି।
ତା ପାମ୍ପଡ଼ କଣ?